ଅସୁସ୍ଥ ହେଲେ ବଲିଉଡ ଅଭିନେତା ଗୋବିନ୍ଦା। ଶନିବାର ଦିନ ମହାରାଷ୍ଟ୍ର ଜାଲଗାଁଓ ଜିଲ୍ଲାରେ ଅଭିନେତା ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଥିଲା। ସେ ସେତେବେଳେ ମହାୟୁତି ମିଳିତ ମଞ୍ଚ ପାଇଁ ଏକ ରୋଡ୍ ଶୋ କରୁଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ଗୋବିନ୍ଦା ରୋଡ୍ ଶୋ ଛାଡ଼ି ମଧ୍ୟ ମୁମ୍ବାଇ ଫେରିଥିଲେ। ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେଠାରେ ଆତଙ୍କ ଖେଳିଯାଇଥିଲା। କୁହାଯାଉଛି ଯେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ଗୋବିନ୍ଦାଙ୍କ ନିକଟତମ ବ୍ୟକ୍ତି କହିଛନ୍ତି ଯେ ଅଭିନେତା ବର୍ତ୍ତମାନ ଭଲ ଅଛନ୍ତି। ସେ ଥକି ଯାଇଥିଲେ ଓ ଅସହଜ ଅନୁଭବ କରୁଥିଲେ। ତେବେ ଗୋବିନ୍ଦାଙ୍କ ଠାରୁ କୌଣସି ଅଫିସିଆଲ ଖବର ମିଳିନାହିଁ। ରିପୋର୍ଟରେ କୁହାଯାଇଛି ଯେ ଗୋବିନ୍ଦ ଜାଲଗାଁଓର ମୁକଟେନଗର, ବୋଡୱାନ, ପାଚୋରା ଏବଂ ଚାପ୍ରଠାରେ ମହାୟୁତି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ରୋଡ୍ ଶୋ ସମୟରେ ସେ ଜନତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବାକୁ ଏବଂ ଶାସକ ଦଳକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ସିଏମ୍ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନାରେ ଯୋଗ ଦେବା ପରେ ଗୋବିନ୍ଦା ପୁନର୍ବାର ରାଜନୀତିରେ ପ୍ରବେଶ କରିଥିଲେ। ମହାରାଷ୍ଟ୍ରର ସମସ୍ତ 288ଟି ଆସନ ପାଇଁ ନଭେମ୍ବର 20ରେ ମତଦାନ ହେବାକୁ ଯାଉଛି। ନଭେମ୍ବର 23ରେ ଭୋଟ ଗଣନା ହେବ। ଅକ୍ଟୋବର 1 ତାରିଖରେ ଗୋବିନ୍ଦାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ସେ ଘରେ ରିଭଲଭର ଯାଞ୍ଚ କରୁଥିଲେ। ଆଲମିରାରେ ରଖୁଥିବା ବେଳେ ଏହା ଖସି ପଡ଼ିଥିଲା, ଯେଉଁ କାରଣରୁ ଗୁଳିଟି ତାଙ୍କ ଗୋଡ଼ରେ ହିଁ ବାଜିଥିଲା। ଗୁଳି ଚଳାଇବା ପରେ ତାଙ୍କୁ ମୁମ୍ବାଇର କ୍ରିଟିକେୟାର ଏସିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ କିଛି ଦିନ ବ୍ୟାୟାମ ଓ ଫିଜିଓଥେରାପି କରିବାକୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।